ନମସ୍କାର ଆଜ୍ଞାମାନେ, ସମ୍ବଲପୁରୀ ଟକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଫେର୍ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାନବାର୍ ଲାଗି ପାଇମା ଯେନ୍ ଆଧାରରେ ଆପଣ କେନ୍ତା କରି ବ୍ୟାଙ୍କର ପଇସାଟା ୱିଡ୍ରୋ କରିପାରବେ। ଆପଣଙ୍କର ଯେନ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ପଇସାଟା ଆଧାରରେ କେନ୍ତା ୱିଡ୍ରୋ କରିପାରବେ। ତ ସେଥିର୍ଲାଗି ଆପଣ କେତେଟା ଜିନିଷ ଦରକାର, ଯେନ୍ଟାକି ଦେଖୁନ୍, ଆଣ୍ଡ୍ରଏଡ଼୍ ମୋବାଇଲଟା ଦରକାର, ତାର ସାଙ୍ଗେ ଫିଙ୍ଗର ଡିଭାଇସଟେ, ଯେନ୍ଟାକି ଆପଣଙ୍କର ଫିଙ୍ଗରକେ ସ୍କାନ୍ କରବାର୍ ଲାଗି, ଆର୍ ତାର ସାଙ୍ଗେ ଆର୍ ଗୋଟେ ଡିଭାଇସ୍ ଦରକାର, ଯେନ୍ଟାକି OTG ଆମେ କହିସୁଁ, ଯେନ୍ଟା ଆପଣଙ୍କର ଫିଙ୍ଗର ଡିଭାଇସ୍ ଆର୍ ମୋବାଇଲକେ କନେକ୍ଟ କରାବାର୍ ଲାଗି। ତ ଇ ତିନିଟା ଜିନିଷ ହେବା। ତାର ସାଙ୍ଗେ 4 ନମ୍ବର ଜିନିଷଟା ହେଉଛି ଆପଣଙ୍କର ପାଖେ ସ୍ପାଇସ୍ ମନିର ଆଇଡ଼ିଟେ ଥିବାର କଥା। ତ ଇ ଆଇଡ଼ିଟା କେନ୍ତା ମିଲବା? ଦେଖୁନ୍, ଆଇଡ଼ିଟା ଆପଣଙ୍କର ବହୁତ ସହଜ ଉପାୟରେ ମିଳିଯିବା, ଯେନ୍ଟାକି ମୁଇଁ ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କର ଯେନ୍ ଡିଷ୍ଟ୍ରିବ୍ୟୁଟର ଅଛେ, ସେ ଡିଷ୍ଟ୍ରିବ୍ୟୁଟର ମୋବାଇଲ ନମ୍ବରଟା ଦେଇଦେମି, ଆପଣ ତାକେ କଣ୍ଟାକ୍ଟ କରି କରି ଆଇଡ଼ିଟା ନେଇପାରିବେ। ତ ଇ ଚାରିଟା ଜିନିଷ ହେଲା ପରେ କାଣା କରିବେ? ତ ଦେଖୁନ୍, ଏତ୍କି ସବୁ ଜିନିଷ ହେଲା ପରେ ଆମର ଯେନ୍ ସ୍ପାଇସ୍ ମନି, ଇ ଯେନ୍ ସ୍ପାଇସ୍ ମନି ଆପ୍ଲିକେସନଟା ଆପଣଙ୍କ ପ୍ଲେ ଷ୍ଟୋରରେ ମିଳିଯିବା। ଆପଣ ପ୍ଲେ ଷ୍ଟୋରରୁ ଏଟାକେ ଇନଷ୍ଟଲ୍ କରିପାରିବେ। ତ ଦେଖୁନ୍, ପ୍ଲେ ଷ୍ଟୋରରୁ କେନ୍ତା ଇନଷ୍ଟଲ୍ କରିବେ ବତେଇ ଦେଉଛେ। ପ୍ଲେ ଷ୍ଟୋରକେ ଯିବେ, ଇନ ଡାଇରେକ୍ଟ ଲେଖିଦେବେ ଆପଣ ସ୍ପାଇସ୍ ମନି, ସ୍ପାଇସ୍ ମନି ଲେଖିଦେବେ। ସ୍ପାଇସ୍ ମନି ଲେଖିଦେଲା ପରେ ତ ଦେଖୁନ୍, ଏଇଟା ତାର ଲୋଗୋ। ଦେଖୁନ୍, ଇ ଭଳିଆ ଲୋଗୋ ଅଛି, ଏଟାକେ ଆପଣ ଇନଷ୍ଟଲ୍ କରିଦେବେ। ତ ଦେଖୁନ୍, ମୋରଟା ଅଲରେଡ଼ି ଆଗରୁ ଇନଷ୍ଟଲ୍ ଅଛି, ତ ଓପନ୍ ଦେଖୁଛି। ତାରପରେ ଆର୍ ଗୋଟେ ଜିନିଷ ଆପଣଙ୍କ ଦରକାର, ଯେନ୍ଟାକି ଇ ଯେନ୍ ଫିଙ୍ଗର ଡିଭାଇସଟା ଅଛି, ଫିଙ୍ଗର ଡିଭାଇସ୍ର ତାର ଡ୍ରାଇଭରଟା ବି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼୍ସି। ତ ମୋର୍ ପାଖେ ଏବେ ମନ୍ତ୍ରାର ଫିଙ୍ଗର ଡିଭାଇସଟା ଅଛି। ତ ଆପଣ ଯେନ୍ଟା ବି କରିବେ, ସେନର ତାର ଡ୍ରାଇଭରଟା ଇନଷ୍ଟଲ୍ କରିବେ। ତ ସେଟା ବି ମନେ ଅଲରେଡ଼ି ଇନଷ୍ଟଲ୍ ଅଛି। ତ ଏଟାକେ ଆପଣ ଇନଷ୍ଟଲ୍ ଦୁଇଟା ଜିନିଷ ଇନଷ୍ଟଲ୍ କରିଦେଲା ପରେ ସ୍ପାଇସ୍ ମନି ଯେନ୍ ଆପ୍ଲିକେସନ୍କେ ଓପନ୍ କରୁନ୍। ଓପନ୍ କଲା ପରେ ଦେଖୁନ୍, ଆର୍ ଗୋଟେ ଇଣ୍ଟରଫେସ୍ ଖୋଲି କରାହେବା, ଯେନ୍ନ କି ଆପଣଙ୍କର ଯେନ୍ ଆଇଡ଼ିଟା ଆର୍ ପାସୱାର୍ଡ଼ଟା ବନିଥିବା, ସେ ଆଇଡ଼ିଟା ଆର୍ ପାସୱାର୍ଡ଼ଟା ଦେଇଦେବେ। ଦେଖୁନ୍, ମୋର ଆଇଡ଼ିଟା ଅଲରେଡ଼ି ଅଛି ଆଗରୁ, ତ ପାସୱାର୍ଡ଼ଟା ବି ଦେଇ ଦେଉଛେ ମୁଇଁ, ଚାଲୁନ୍। ତ ଆଇଡ଼ି ପାସୱାର୍ଡ଼ଟା ଦେଇଦେଲା ପରେ ଲଗ୍ଇନ୍ ହେଇଯାଉନ୍ ଆପଣ। ଲଗ୍ଇନ୍ ହେଇଗଲା ପରେ ଦେଖୁନ୍, ଆର୍ ଗୋଟେ ଇଣ୍ଟରଫେସ୍ ଆଇଲା, ଯେନ୍ଟା ଆପଣଙ୍କର OTPଟା ଯିବା ବୋଲଛେ ମୋବାଇଲକେ। ଯେନ୍ ରେଜିଷ୍ଟର ନମ୍ବର ଅଛେ, ସେନକେ OTP ଯିବା। OTP ଆଇଲା ପରେ ହିଁ ଆପଣ ତାର ପେଜ୍କେ ଆସିପାରବେ। ତ ଇନ ଦେଖୁନ୍, ସ୍ପାଇସ୍ ମନିର ଯେତ୍କି ବି ତାର ସର୍ଭିସ୍ ମାନେ ଅଛେ, ସବୁ ଆପଣଙ୍କର ସାମ୍ନାରେ ଶୋ ହେଉଛି, ଯେନ୍ଟାକି ପହଲା ଅଛି Magic Cash, YL DMT, Spice Money money DMT, ଯେନ୍ଟାକି ଆପଣ ଟ୍ରାନ୍ସଫର୍ କରିପାରିବେ, Spice Money ATM, AEPS settlement, balance inquiry, AEPS withdrawal, mini statement, mPOS, cash collection, ଏସବୁ ଯେତ୍କି ବି ସର୍ଭିସ୍ ତାର ଅଛି, ସବୁ ଆପଣକେ ଶୋ କରୁଛେ। ତ ଆପଣ ଇ ଜାଗାକେ ଆଇଲା ପରେ ଆପଣଙ୍କର କ୍ୟାସ୍ କେନ୍ତା ୱିଡ୍ରଲ୍ କରିପାରିବେ, ସେଟା ଆମେ ଦେଖମା, ଚାଲୁନ୍। ତ ଆପଣଙ୍କର ଯେନ୍ OTGଟା ଅଛି, OTGଟା ଆପଣଙ୍କର ଯେନ୍ ଚାର୍ଜର ପଏଣ୍ଟ ଅଛି ମୋବାଇଲର, ସେନ ଲଗେଇ ଦଉନ୍। ଲଗେଇଦେଲା ପରେ ଆପଣଙ୍କର ଯେନ୍ ଫିଙ୍ଗର ଡିଭାଇସ୍କେ କନେକ୍ଟ କରିଦଉନ୍। କନେକ୍ଟ କଲା ପରେ ଦେଖୁନ୍, ଇନ ଲଗେଇ ଦଉନ୍ ଏନ୍ତା। ଲଗେଇଦେଲା ପରେ ଆପଣଙ୍କର ପହଲା ଗୋଟେ ଜିନିଷଟା ଦେଖୁନ୍, ପ୍ରାୟ ମୋବାଇଲ ମାନକେ OTGଟା ଅଫ୍ ରହିସି। OTGଟା ପହଲା ଆମେ ଅନ୍ କରିଦେମା। ସେ ଆପଣଙ୍କର ସେଟିଂକେ ଯାଇକରି ଯେନ୍ ଅଦର ନେଟୱାର୍କ କନେକ୍ସନ୍ ଅଛି, ଇନ OTG off ଅଛି, ଦେଖୁନ୍, ଇନ ଅନ୍ କରିଦେମା। ଅନ୍ କରିଦେଲା ପରେ OTGଟା ଅନ୍ ହେଇଗଲା। ତ ଏବେ ଆମେ ୱିଡ୍ର ଯଦି କର୍ମା ବୋଲେ ବି କରିପାର୍ମା। ଫେର୍ ଥରେ ସ୍ପାଇସ୍ ମନିକେ ପଲେଇ ଆଇଲା। ଦେଖୁନ୍, ସ୍ପାଇସ୍ ମନିକେ ଆଇଲା ପରେ ଯେନ୍ AEPS withdraw ଲେଖା ହେଇଛି, ଇନ ସିମ୍ପଲି କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଇନ ପଚରଉଛେ ଦେଖୁନ୍ ଯେ ଆପଣଙ୍କର ପାଖେ ଡିଭାଇସ୍ କେନ୍ଟା ଅଛି ବୋଲଛି। ତ ଏବେ ବର୍ତ୍ତମାନ ମୋର ପାଖେ ମନ୍ତ୍ରା ଡିଭାଇସଟା ଅଛି, ତ ମନ୍ତ୍ରାକେ କ୍ଲିକ୍ କରିଦେମା। ମନ୍ତ୍ରାକେ କ୍ଲିକ୍ କରିଦେଲା ପରେ ଆର୍ ଗୋଟେ ଇଣ୍ଟରଫେସ୍ ହେଲା ଦେଖୁନ୍, ଯେନ୍ନ କି ଆପଣଙ୍କର ବ୍ୟାଙ୍କଟା କାଣା ବୋଲି ପଚରୁଛି। ଆପଣଙ୍କର ଯେନ୍ ବ୍ୟାଙ୍କ, ସେ ବ୍ୟାଙ୍କକେ ଆପଣ ସିଲେକ୍ଟ କରିଦଉନ୍। ତ ମୁଇଁ ବି ଚାଲୁନ୍ ସିଲେକ୍ଟ କରିଦେଉଛେ। ଦେଖୁନ୍, ମୁଇଁ UGBର କରିଦେଉଛେ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତାରପରେ ଇନ ଆଧାର ନମ୍ବରଟା ଦେଇଦଉନ୍। ଆଧାର ନମ୍ବରଟା ଦେଇଦେଲି। ତାପରେ ମୋବାଇଲ ନମ୍ବର ଦେବା ଲାଗି କହିଲା। ଦେଖୁନ୍, ଇନ ଆର୍ ଗୋଟେ ଜିନିଷଟା ବହୁତ ବଢ଼ିଆ ସୁବିଧା ଅଛି। हम आपका बिजनेस बढ़ाने में मदद कर सकते हैं यदि आप कस्टमर का सही मोबाइल नंबर डालेंगे। ତ କଷ୍ଟମରର ମୋବାଇଲ ନମ୍ବର ହିଁ ଦଉନ୍ ବୋଲି କହୁଛି। ତ ଆପଣ ଯେତେବେଳେ ବି ଯାହାର ୱିଡ୍ର କରୁଛନ୍, ସେ କଷ୍ଟମରର ମୋବାଇଲ ନମ୍ବର ଦେବେ ବୋଲେ ସୁବିଧା ହେବା। କେତେବେଳେ ଯଦି ରିସିପ୍ଟ ବି ଯିବା, ତ ହ୍ୱାଟ୍ସଆପ୍ରେ ଆପଣ ରିସିପ୍ଟ ବି ତାକେ ପଠାଇ ପାରବେ। ତ ମୋବାଇଲ ନମ୍ବରଟା ଦେଇଦେମା, ଚାଲୁନ୍। ତ ମୋବାଇଲ ନମ୍ବର ବି ଦେଇଦେଲେ ଦେଖୁନ୍। ତାପରେ ଏଣ୍ଟର ଆମାଉଣ୍ଟଟା ବୋଲଛେ, ଯେତ୍କି ଟଙ୍କା ସେ ଉଠାବା ଲାଗି ଚାହୁଁଛେ, ସେତ୍କି ଆପଣ ଉଠାବେ। ତ ଚାଲୁନ୍, ମୁଇଁ 100 ଟଙ୍କା ୱିଡ୍ର କରି କରି ଆପଣକେ ଦେଖେଇ ଦଉଛେ। ତ ଏତ୍କି କମ୍ପ୍ଲିଟଲି ସବୁ ଭରିଦେଲା ପରେ ଆପଣ ଯେନ୍ ସ୍କାନ୍ ଟୁ ୱିଡ୍ର ଅଛି, ହେନ ସିମ୍ପଲି କ୍ଲିକ୍ କରିଦେବେ। ତ ଦେଖୁନ୍, allow Mantra RD service to access MS 100, ଏଟା ଓକେ କରିଦେବେ। ମନ୍ତ୍ରା RD ସର୍ଭିସଟା ଆପଣଙ୍କର ରେଡ଼ି ଅଛି ବୋଲି ଏଟା ମେସେଜ୍ ଆସୁଛି, ଏଟା ଓକେ କରିଦେବେ। ତ ଆର୍ ଥରେ ଯାଇକରି ଦେଖୁନ୍, ଡିଭାଇସ୍ not ready ବୋଲଛେ। ଏଟା ଠିକ୍ ସେ ଲଗାବେ ଟିକେ ପଛଆଡ଼ୁ ତଲ ଆଡ଼ୁ, ଠିକ୍ ସେ କନେକ୍ଟ ଯଦି ନେଇ ହେଇପାରିଲା ବୋଲେ ଏସବୁ ଅସୁବିଧା ମାନେ ହେଉଥିସି। ତ କନଫର୍ମ କରିଦେବେ। ଦେଖୁନ୍, ତ ଦେଖୁନ୍, ମନ୍ତ୍ରା ଡିଭାଇସ୍ରେ ଲାଇଟ୍ଟା ଆସିଗଲା। ତ ଇନ ଫିଙ୍ଗର ଦେଇଦେବେ। ତ ଆଙ୍ଗୁଠିକେ ସ୍କାନ୍ କରିଦେଲା, ପ୍ଲିଜ୍ ୱେଟ୍ ଲେଖୁଛେ। ଇତାର ପରେ ଦେଖୁନ୍, ୱିଡ୍ର ହେଇଯିବା ପଇସାଟା। ତ ଇ ଭଳି ଆପଣ ୱିଡ୍ର କରିପାରିବେ। ଦେଖୁନ୍, ଏତାର ଗୋଟେ ସାଉଣ୍ଡ ସିଷ୍ଟମ୍ ବି ଅଛି, ଯେନ୍ଟାକି ସାଉଣ୍ଡ ଆଇଲେ ଆପଣ ଜାଣିପାରିବେ ୱିଡ୍ର ହେଇଗଲା ବୋଲିକରି। ଆର୍ ଗୋଟେ ଜବରଦସ୍ତ ବେନିଫିଟ୍ ଅଛି, ଯେନ୍ଟାକି ଆପଣ CSP ଖୋଲିକରି ବି ବସିପାରିବେ। ତାର ସାଙ୍ଗେ ନା କମିଶନ ବି ବହୁତ ବଢ଼ିଆ ଅଛି, ଆପଣ କମିଶନ ବି ପାଇପାରିବେ। ଲୋକଟା ଯଦି ୱିଡ୍ର କରୁଛନ୍ ବୋଲେ କମିଶନ ବି ବହୁତ ବଢ଼ିଆ ଅଛି ଏଇନ।